ଲକ୍ଷପତି ଦିଦି ଯୋଜନା ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୃଷ୍ଟିଶୀଳ ପଦକ୍ଷେପ। ଓଡ଼ିଶାରେ ଏହି ଦୃଷ୍ଟିକୋଣକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଶକ୍ତିଶାଳୀ ନେତୃତ୍ୱରେ ରୂପାନ୍ତରିତ କରାଯାଇଛି। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନଙ୍କର ସମନ୍ୱିତ ପ୍ରୟାସରେ ଓଡ଼ିଶା ଏବେ ଦେଶରେ ନମ୍ବର 1 ରାଜ୍ୟ, ଯେଉଁଠି 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ଏହି ମହିଳାମାନେ ବିକଶିତ ଓଡ଼ିଶାର ମୁଖ୍ୟ ଶକ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି, ଏହିଭଳି କିଛି ବିଶେଷ ମହିଳାମାନେ ମଞ୍ଚରେ ଉପସ୍ଥିତ ହେବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରୁ ସମ୍ମାନ ଗ୍ରହଣ କରିବେ। माननीय प्रधानमंत्री जी तथा अन्य अतिथियों से विनम्र अनुरोध है, अभी हम मंच पर बुलाएंगे कुछ लखपति दीदियों को सम्मान ग्रहण के लिए। सबसे पहले बुलाना चाहेंगे कविता सिंह। मयूरभंज जिले के कृष्णचंद्रपुर गांव की 50 वर्षीय कविता सिंह संताल जाति की है। उन्होंने सफलतापूर्वक मुर्गी और बकरी पालन का व्यवसाय स्थापित किया है और वार्षिक 1,30,000 की आय कर रही है। एक मिसाल कायम की है पूरी नारी जाति के सामने, चुनौतियों का सामना करके कैसे आप आगे बढ़ सकते हैं। इसी क्षेत्र में हम बहुत सारा धन्यवाद करना चाहेंगे कविता सिंह जी को उनके प्रेरणादायी कार्य के लिए। लुसा गणिक झारसुगड़ा से कुंभारबांध ग्राम पंचायत लखनपुर ब्लॉक की लुसा गणिक किराना, सब्जी, मुर्गी और खेती के माध्यम से वार्षिक 12,55,000 की आय करके महालखपति दीदी बनी है। जोरदार ताली, ଟିକେ ଜୋରଦାର ତାଳି ଏବଂ ହୁଳହୁଳି ହେଇଯାଉ। ମାତୃଶକ୍ତିଙ୍କର ଅନନ୍ୟ ପରିଚୟ ମହାଲଖପତି ଦିଦି ଲୁସା ଗଣିକ ମଞ୍ଚରେ ଅଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରୁ ସମ୍ମାନ ଗ୍ରହଣ କରୁଛନ୍ତି। ସମାରୀ ଝିଗଡ଼ି ବର୍ତ୍ତମାନ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।